ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। 600 ବର୍ଷ ତଳର ତାଳପତ୍ର ପୋଥିରେ ମହାପୁରୁଷ ଯାହା ଲେଖି ଯାଇଛନ୍ତି, ତାହା ଗୋଟିଏ ପରେ ଗୋଟିଏ ସତ୍ୟ ହୋଇଛି। ହୁଏତ କେଉଁ ଗବେଷକମାନଙ୍କର ଗବେଷଣା ଭୁଲ ହୋଇଯାଇପାରେ, କିନ୍ତୁ ମହାପୁରୁଷ ଯାହା ଲେଖିଛନ୍ତି ତାହା ସତ୍ୟ। କାହିଁକି ନା ପର୍ବତ ଶିଖରେ ଫୁଟିବ କଇଁ, ଅଚ୍ୟୁତ ବଚନ ଟଳିବନି। ଆଜି ଆପଣମାନଙ୍କ ମାଳିକାର 24 ପଟଳ ମାଳିକାରେ କ'ଣ ଲେଖିଛନ୍ତି ମହାପୁରୁଷ, ସେ କଥାକୁ ଆପଣମାନଙ୍କ ଆଗରେ ରଖିବ। ମହାପୁରୁଷ ଲେଖିଛନ୍ତି, କହିଲେ ଗୁପତ ଭାବ ଏ ଅଟଇ, ଆନକୁ କହି ନ ଯୋଗାଇ, ଏ କଳି ଯୁଗେ ମୂଢ଼ ପ୍ରାଣୀ ସତ୍ୟକୁ ମିଥ୍ୟା ପ୍ରାୟ ମଣି। କଳି ଯୁଗରେ ଯାହା ସତ୍ୟ ତାକୁ ମିଥ୍ୟା ବୋଲି ଭାବିବେ। ଆଉ ମହାପୁରୁଷ କହୁଛନ୍ତି, କହିଲେ କୁକର୍ମ ନିରତେ ପ୍ରଶଂସି, କ୍ରିୟାଚାର ମତ ଭାସି, ମାତୃହରଣ ବ୍ରହ୍ମ ହତ୍ୟା, ପର ରମଣୀ ସଙ୍ଗେ ମତା। କଳିଯୁଗର ମନୁଷ୍ୟ ଲୋକଙ୍କର କ'ଣ ହେବ ସ୍ୱଭାବ ନା, ସେମାନେ କ'ଣ କରିବେ ନା, ମାତୃହରଣ, ବ୍ରହ୍ମହତ୍ୟା, ତା ସହିତ ପର ରମଣୀ, ପର ସ୍ତ୍ରୀ ସହିତ ରତି କରିବେ। ମହାପୁରୁଷ କହିଲେ ଦିବସେ କରିବେ ଶୃଙ୍ଗାର, ଦୟା ନଥିବ ହୃଦୟର। ଦିବସେ ରମଣ କରିବା ସହିତ କାହା ହୃଦୟରେ ଦୟା ଭାବ ନଥିବ। ଆଜି ଆମେ ମଧ୍ୟ ସେଇ ଘଟଣା ସବୁ ସୋସିଆଲ ମିଡ଼ିଆରେ ଦେଖୁଛୁ। କେଉଁଠି ନିରୀହ ଜୀବଗୁଡ଼ିକୁ ହତ୍ୟା କଲେଣି ତ କେଉଁଠି ଆମ୍ବ ଖାଇଦେଲାଣି ହାତୀ, ଆଉ ତାକୁ ହତ୍ୟା କରି ପୋତି ଦିଆଯାଉଛି। କେଉଁଠି ଦେଖାଯାଉଛି ଯେ ବିଲରେ ଯଦି ଷଣ୍ଢ ପଶିଯାଉଛି, ତାକୁ ଟାଙ୍ଗିଆରେ ଆକ୍ରମଣ କରାଯାଉଛି। କେଉଁଠି ନିରୀହ ଗାଈ ଉପରେ ଟ୍ରକ୍ ଚଢ଼େଇ ଦିଆଯାଉଛି ତ କେଉଁଠି ଛୋଟ ଛୋଟ କୁକୁର ଛୁଆ ଉପରେ ଗାଡ଼ି ମଡ଼େଇ ଦିଆଯାଉଛି। ଏମିତିକି ରାସ୍ତା କଡ଼ରେ ଶୋଇଥିବା ଲୋକମାନଙ୍କ ଉପରେ ମଧ୍ୟ ଗାଡ଼ି ଚଢ଼େଇ ଦିଆଯାଉଛି। ଦୟା ଭାବ ଆଉ କାହା ହୃଦୟରେ ନାହିଁ। ଯାହା ମହାପୁରୁଷ ଲେଖିଥିଲେ, କହିଲେ ସମୟ ଏମିତି ଆସିବ, ଦିବସେ କରିବେ ଶୃଙ୍ଗାର, ଦୟା ନଥିବ ହୃଦୟର। କହିଲେ ପର ପଦାର୍ଥ ଗୁପ୍ତେ ହରି, ପ୍ରଜା ନ ପାଳି ଦଣ୍ଡଧାରୀ। କହିଲେ ପର ପଦାର୍ଥକୁ ହରଣ କରିବେ, ଅର୍ଥାତ୍ ଚୋରମାନଙ୍କ ସଂଖ୍ୟା ଅଧିକ ହେବ। ଆପଣ ଦେଖୁନାହାନ୍ତି, ଆଗରୁ ଯେତେବେଳେ ଆପଣମାନେ ଯାଉଥିଲେ କୌଣସି ଦୋକାନକୁ, ଲେଖା ହେଇଥିଲା ଗ୍ରାହକ ଈଶ୍ୱର। ଆପଣମାନଙ୍କୁ ଦେବତା ଭଳି ଲାଗୁଥିଲା, ଦେବତା ଭଳି ଅନୁଭବ ହେଉଥିଲା ଯେ ଗ୍ରାହକ ଈଶ୍ୱର, ମୁଁ ଜଣେ ଈଶ୍ୱର। ଆଉ ଏବେ ଲେଖା ହେଇଛି ଆପଣ CCTV ନଜରରେ ଅଛନ୍ତି, ନିଜକୁ ଚୋର ଭଳି ଅନୁଭବ ହେଉଛି। କାହିଁକି ନା ଚୋରଙ୍କର ସଂଖ୍ୟା ଏତେ ପରିମାଣରେ ବଢ଼ିବ। ମହାପୁରୁଷ ଲେଖିଛନ୍ତି 24 ପଟଳ ମାଳିକାରେ। ପୁଣି ମହାପୁରୁଷ କହୁଛନ୍ତି, କହିଲେ ଏମିତି ସମୟ ଆସିବ, କହିଲେ ହିଂସା ବହିଣ କଟୁ କହି, ମୂଢ଼େ ଅଜ୍ଞାନେ ହେବ ମୋହି। ଅର୍ଥାତ୍ କଳିଯୁଗରେ କେବଳ ହିଂସା ଭାବ ହିଁ ରହିବ। ଦେଖନ୍ତୁ, ଆଜି ଲୋକମାନଙ୍କୁ ପିଟି ପିଟି ମାରି ଦେଉଛନ୍ତି। ଯେମିତି ପିଟି ପିଟି ମାରିବା ଗୋଟେ ଟ୍ରେନ୍ ଚାଲିଛି ବାଲିଅନ୍ତା ପରେ ବ୍ରହ୍ମପୁର, ଆଉ ତା ସହିତ ମଧ୍ୟ ଦେଖନ୍ତୁ ଏପଟେ ବାରଙ୍ଗ, ଯେଉଁଭଳି ଭାବରେ ଅକଥନୀୟ ଯନ୍ତ୍ରଣା ଥାର୍ଡ଼ ଡିଗ୍ରୀର ପ୍ରୟୋଗ କରାଯାଉଛି ଥାନା ଭିତରେ, ଆଉ ଯାହାକୁ ଆମେ ଦେଖି ଅନୁଭବ କରିସାରିଲୁଣି। ଆଉ ହିଂସା ପରସ୍ପର ଭିତରେ, ରକ୍ଷକ ଆଜି ମଧ୍ୟ ଭକ୍ଷକ ସାଜୁଛି, ଯାହା କଳିଯୁଗରେ ମହାପୁରୁଷ ମଧ୍ୟ ଲେଖିଦେଇ ଯାଇଛନ୍ତି। ପୁନଶ୍ଚ ମହାପୁରୁଷ କହିଲେ ବାତୁଳେ ମଣି ବେଶମସ୍ତେ ବାଇ ବୋଲିବେ ଜଗତେ, ଆବର ଶୁଣ ହୁକୁମର, ଜଗତେ ଅନ୍ୟାୟ ବ୍ୟବହାର। ଯାହା ପାଟିରେ ଶୁଣିବ କେବଳ ଅନ୍ୟାୟ, ଅନ୍ୟାୟ, ଅନ୍ୟାୟ। ବଡ଼ ଲୋକକୁ ଉତ୍ତର ନଥିଲା ଭଳି ଅନ୍ୟମାନେ କିଛି କରିପାରିବେ ନାହିଁ, କେବଳ ନୀରବ ଦ୍ରଷ୍ଟା ସାଧିବେ। ପୁନଶ୍ଚ ମହାପୁରୁଷ କହିଲେ ଏ କଳି ଯୁଗେ ଏହି ମତ, କୁମାର୍ଗେ ସବେ ହେବେ ରତ, ତେଣୁ ଅଳପେ ଯିବେ ତୁଟି, ହେବ ନିଷ୍କାମ ଭକ୍ତ ଗୋଷ୍ଠୀ। ସେଇ ସମୟ ଭିତରେ କେବଳ ଯେ ଖରାପ ନୁହଁ, ଭକ୍ତମାନଙ୍କର ଗୋଷ୍ଠୀ, ନିଷ୍କାମ ଭକ୍ତ ଗୋଷ୍ଠୀ ବାହାରିବେ। ପୁନଶ୍ଚ ସେମାନେ କ'ଣ କରିବେ? କହିଲେ 510 ବର୍ଷ କଳିର ତୁଟିବ ଆୟୁଷ। ସେଇ ସମୟରେ କଳିର ଆୟୁଷ ତୁଟିଯିବ କେତେ? 500 ବର୍ଷ। ଆଉ କହିଲେ ଆବର ଅଛ ଇ ଗୁପତ, ଗୋବିନ୍ଦ ଶୁଣୁଥାଅ ନିତ୍ୟ, ସୁର ସୁର ନର ନାଗ ଏକ ଚାରି କୂଳେ ଅଙ୍କ ଭୋଗ, ପ୍ରକାଶି କହିବା ତୁମ୍ଭକୁ ଗୁପତେ ଚାରି ଦିଗକୁ। ଭକ୍ତବନ୍ଧୁ କହିଲେ ଏଇଭଳି ଭାବରେ ଗୁପ୍ତ କଥା ଆମେ ଆପଣମାନଙ୍କୁ କହୁଛୁ। କହିଲେ ସାଧୁମାନଙ୍କୁ ହାସ୍ୟ ଭାବେ ନିନ୍ଦା ଭର୍ତ୍ସନା ଆଦି କରିବେ। କଳିଯୁଗ ଭିତରେ ଯେଉଁ ସାଧୁ ଯେ ମଳୟ ପବନ, କାଷ୍ଠକୁ କରନ୍ତି ଚନ୍ଦନ, ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ମୋର ତନୁ। ମହାପୁରୁଷ ଲେଖିଛନ୍ତି, କିନ୍ତୁ କଳିଯୁଗରେ ହିଂସା ବହିବେ, ସାଧୁମାନଙ୍କୁ ଅକଥନୀୟ ଯନ୍ତ୍ରଣା ଦେବେ। ଭକ୍ତବନ୍ଧୁ, କିଛି ଦିନ ପୂର୍ବରୁ ଗୋଟେ ସ୍ଥାନରେ ଯେ ଜଣେ ସାଧୁ ମହିମା ଧର୍ମର ଜଣେ ସନ୍ନ୍ୟାସୀଙ୍କୁ ଦୁଇ ଜଣ ଶିଷ୍ୟ ନେଇକି କାନ୍ଧରେ ନେଇକି ଯାଉଥିଲେ। ଏ ସମୟରେ ପ୍ରବଳ ଖରା ହେଉଛି ବୋଲି ଗୁରୁଦେବଙ୍କୁ କ'ଣ କଲେ ନା, ଶିଷ୍ୟମାନେ ମୁଣ୍ଡରେ ଉତ୍ତରୀଟାକୁ ଓଢ଼ଣୀ ଭଳି ପକେଇ ଦେଲେ। ଆଉ ଏ ସମୟ ଭିତରେ ଗୋଟିଏ ପରିବା ବେପାରୀ ବସିଥିଲା, ଆଉ କହିଲା ଦେଖରେ ଦେଖରେ, ଆରେ କିଭଳି ଭାବରେ ଗୋଟେ ବୋହୂଟିଏ କେମିତି ପାଲିଙ୍କିରେ ଯାଉଛି ଦେଖ। ଏଇ ସମୟ ଭିତରେ ସାଧୁ ଅନେଇଲେ, କହିଲେ ଆରେ ତୋତେ କ'ଣ ଦେଖାଯାଉନି?
ମୁଁ ଜଣେ ସନ୍ନ୍ୟାସୀ ଯାଉଛି, ତୁ ଥଟ୍ଟା କରୁଛୁ। ଏ ସମୟରେ ସେ ପରିବା ବିକାଳି ଥଟ୍ଟା ଆହୁରି ଜୋର କରେ, କହିଲା, ଯା ଯା, କେଉଁଠୁ ଭଣ୍ଡ, ମୁଁ ଭଣ୍ଡ ଆଜି ଆରାମରେ ଯାଉଛୁ ବୋହୂ ଭଳିଆ, ଖରାପ ଲାଗୁନି? ଶିଷ୍ୟମାନଙ୍କ କାନ୍ଧରେ ଯାଉଛୁ, ମୋତେ ଦେଖାଯାଉନି, ଯା। ଏଇ ସମୟ ଭିତରେ ସାଧୁ କହିଲେ, ତୋତେ ନ ଦେଖାଯାଉ। କିଛି ସମୟ ପରେ ଆଖିରୁ ଜ୍ୟୋତି ଚାଲିଗଲା, ବାଉଳି ହେବାକୁ ଲାଗିଲା, ଆଉ ଦେଖାଗଲାନି। ସଙ୍ଗେ ସଙ୍ଗେ ପାଖ ଦୋକାନୀ ଗୁଡ଼ିକ ଆସିଗଲା, କ'ଣ ହେଲା? ନା, ଯେଉଁ ସାଧୁ ଯାଉଥିଲେ ମୁଁ ତାଙ୍କୁ ଅପମାନ କଲି, ମୋତେ ତୁରନ୍ତ ସେ ସାଧୁଙ୍କ ପାଖକୁ ନେ, ମୋତେ ଆଉ ଦେଖାଯାଉନି। ସଙ୍ଗେ ସଙ୍ଗେ ସେ ସାଧୁଙ୍କ ପାଖକୁ ନେଇଗଲେ। ସାଧୁ କହିଲେ, ନାରେ ମା ବାପା, ମୁଁ କାହାକୁ ଅଭିଶାପ ଦେଇ ଶିଖିଛି ନା ଆଶୀର୍ବାଦ ଦେଇ ଶିଖିଛି, କିନ୍ତୁ ଏତିକି ଜାଣିଛି ସାଧୁଙ୍କ ହୃଦୟରେ କଷ୍ଟ ଦେଲେ ଭଗବାନଙ୍କ ହୃଦୟରେ କଷ୍ଟ ହୁଏ। ତ ସେଥିପାଇଁ ମହାପ୍ରଭୁଙ୍କୁ ଡାକୁଛି, ତ ଆଖି ପୁଣି ଥରେ ଫେରିପା। ଗୋଟିଏ ଆଖି କଣା ହେଇଗଲା କେବଳ ଚଳିବା ନିମନ୍ତେ, ଆଉ ଗୋଟେ ଆଖିରେ ସେ ଦେଖିପାରିଲା, ଆଉ କେବଳ ଚଳିବା ନିମନ୍ତେ। ଆଉ ଜଗତକୁ ଜାଣିବା ସାଧୁର ଅପମାନର ଫଳ କ'ଣ। ଭାଗବତ ମଧ୍ୟ କହିଛନ୍ତି, ସାଧୁ ଅପମାନର ଫଳ ଏହି ହସି କହନ୍ତି ଭାବଗ୍ରାହୀ। ତେଣୁ ସାଧୁ ଅବଜ୍ଞା ଫଳ ହେଇ ହସି କହନ୍ତି ଭାବଗ୍ରାହୀ। କେବେ ସାଧୁଙ୍କୁ ଅପମାନ କରିବେନି, ଯିଏ ଯାହା କରିବ ସେ ତା ପାଇବ। କୌଣସି ଭଣ୍ଡ କେବେ ସାଧୁ ହେଇପାରେ ନା, ସାଧୁ କେବେ ଭଣ୍ଡ ହେଇପାରେ ନା ଭକ୍ତବନ୍ଧୁ। ତେଣୁ ସାଧୁର ହୃଦୟ ନବନୀତ ସମାନ, ଅତି ସରଳ ସାଧୁ। ଯିଏ ସାଧୁ କିଏ, ମୋ ଗୁରୁଦେବ ମଧ୍ୟ ଲେଖିଛନ୍ତି, କହିଲେ ଗୃହରେ ଥାଇ ଯେଉଁ ଜନ କରଇ ନାମ ସଂକୀର୍ତ୍ତନ, ସେ ଗୃହେ ମହାସାଧୁ ଜାଣ, କେହି ନୁହେଁ ତାର ସମ। ପ୍ରେମାଚାର୍ଯ୍ୟ ବା ମଧୁସୂଦନ କହିଲେ, ଯାହା ହୃଦୟ ଅତି କୋମଳ ସେଇ ହେଉଛି ସାଧୁ। ଭକ୍ତବନ୍ଧୁ, ତେଣୁ କଳିଯୁଗରେ ସାଧୁଙ୍କୁ ଭର୍ତ୍ସନା କରିବେ, ତେଣୁ କଳିଯୁଗର ଆୟୁଷ ଆସ୍ତେ ଆସ୍ତେ ତୁଟିବ। ଏହା ହେଉଛି 24 ପଟଳ ଲେଖା ମାଳିକା, କେତେ ସତ୍ୟ ଆପଣମାନେ ହୃଦୟଙ୍ଗମ କରିବେ। ଆଉ ଏହା ହିଁ ମହାପୁରୁଷ 24 ପଟଳ ଲେଖିଛନ୍ତି। ଭିଡ଼ିଓକୁ ସେୟାର କରିବେ, ଚ୍ୟାନେଲରେ ଯଦି ନୂଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି କିଛି ନୂଆ ନୂଆ ତଥ୍ୟକୁ ଶ୍ରବଣ କରିବା ପାଇଁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।
ଜୟ ଜଗନ୍ନାଥ। ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି। ଆପଣଙ୍କ ଉପାର୍ଜିତ ଧନକୁ ଯଦି ଧର୍ମ କାର୍ଯ୍ୟରେ ଲଗାଇବା ପାଇଁ ଚାହୁଁଛନ୍ତି, କିଛି ଅସହାୟ ଅସୁସ୍ଥ ବ୍ୟକ୍ତି ପାଖରେ ଆମେ ପ୍ରତିଦିନ ପହଞ୍ଚୁ ଆଉ କିଛି ସହଯୋଗ କରୁ। ଯଦି ଆପଣଙ୍କର ସେ ଗୁଣ୍ଡୁଚି ମୂଷା ଭଳି ଦାନ ସେଇ କାର୍ଯ୍ୟରେ ଲାଗିବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ରେ ଚାଲିଥିବା ଏ ନମ୍ବରରେ ଏବେ କଲ୍ କରନ୍ତୁ, ଆମେ ଦେବୁ ଆପଣଙ୍କୁ ଫୋନ୍ପେ ନମ୍ବର। ଆପଣଙ୍କର ଯେତିକି ସମର୍ଥ ରହିଛି ବା ସାମର୍ଥ୍ୟ ଅନୁସାରେ ଆପଣ ପ୍ରଦାନ କରିବେ ଆପଣଙ୍କର ଅର୍ଥ ରାଶି। ଏବେ ଆପଣ ଜାଣିକି ଆନନ୍ଦିତ ହେବେ, ଗୋଟିଏ ଆମ୍ବୁଲାନ୍ସ କିଣାଯାଇଛି କେବଳ ରୋଗୀ ସେବା ପାଇଁ। ଯଦି ଆପଣଙ୍କର କିଛି ଅର୍ଥ ସେ ଆମ୍ବୁଲାନ୍ସ ପାଇଁ ଆପଣ ସହଯୋଗ କରିବା ପାଇଁ ଚାହାନ୍ତି, ତ ଏବେ କଲ୍ କରନ୍ତୁ ଏହି ନମ୍ବରରେ। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।